ମୋ ନାମ ପ୍ରୀତି। ମୋ ସ୍ୱାମୀ ମରିଯାଇଥିଲେ। ମୁଁ ଯେଉଁ ଗାଁରେ ରହୁଥିଲି, ଗାଁର ଅନେକ ଲୋକ ଏହି କଥା କହୁଥିଲେ ଯେ ତୁମର ସ୍ୱାମୀ ଲୋକମାନଙ୍କ ଘରୁ ଚୋରି କରୁଛନ୍ତି, ଆଉ ଯେତେବେଳେ ସେମାନେ ତାଙ୍କୁ ଧରିବାକୁ ଚେଷ୍ଟା କରନ୍ତି, ସେ ଦୌଡ଼ି ପଳାନ୍ତି। ଦିନେ ମୁଁ ଗାଁରେ ଜଣେ ମହିଳାଙ୍କ ଘରେ ଅନ୍ଧାରରେ ଲୁଚି ରହିଲି। ଆଉ ଯେତେବେଳେ ସେ ଚୋର ଆସିଲା ଏବଂ ମୁଁ ତାଙ୍କୁ ନିଜ ଆଖିରେ ଦେଖିଲି, ମୁଁ ତାଙ୍କୁ ଦେଖିବା ମାତ୍ରେ ମୋର ପାଦ ତଳୁ ମାଟି ଖସିଗଲା। କାରଣ ସିଏ ତ ମୋ ଘରେ ଶବ ରଖାଯାଇଥିଲା ଏବଂ ଚତୁର୍ଦିଗରୁ କାନ୍ଦୁଥିବାର ଶବ୍ଦ ଶୁଣିବାକୁ ମିଳୁଥିଲା। ସମସ୍ତେ ମହିଳା କହୁଥିଲେ, ଏହି ବିଚାରୀ ଝିଅଟି ବର୍ତ୍ତମାନ କ'ଣ କରିବ? ସେ କିପରି ନିଜ ପିଲାମାନଙ୍କୁ ପାଳିବ? ସେ ଘରର ଭଡ଼ା ମଧ୍ୟ ଦେଇପାରିବେ ନାହିଁ ଏବଂ ଘରର ଦାୟିତ୍ୱ ବହନ କରିବା ତାଙ୍କ ପାଇଁ ବହୁତ କଷ୍ଟକର ହେବ। କିନ୍ତୁ ମୋ ବଡ଼ ଯା କହିଲେ ଯେ ସେ ଏକୁଟିଆ ନୁହନ୍ତି, ମୁଁ ସବୁବେଳେ ତାଙ୍କ ପାଖରେ ଅଛି ଏବଂ ସବୁବେଳେ ମୋ ସାନ ଯା ସହିତ ରହିବି। ମୁଁ ତାଙ୍କୁ କେବେ ବି ଏକୁଟିଆ ରହିବାକୁ ଦେବି ନାହିଁ। ଇଏ ମୋର ସାନ ଯା। ମୁଁ ତାଙ୍କୁ ଏବଂ ତାଙ୍କ ପିଲାମାନଙ୍କୁ କେବେ ବି ଅନାଥ ହେବାକୁ ଦେବି ନାହିଁ। ମୋର ଦୁଇଟି ପିଲା ଥିଲେ ଏବଂ ମୋର ବିବାହ ହେବାକୁ 10 ବର୍ଷ ବିତିଗଲାଣି। କିଛି ଦିନ ପୂର୍ବରୁ ହଠାତ୍ ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ସେ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ ମଧ୍ୟ ତଥାପି ସେ ଠିକ୍ ହୋଇନଥିଲେ। ଆଉ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ମୋର ପିଲାମାନଙ୍କୁ ପ୍ରତିପୋଷଣ କରୁଥିଲି। ଏହା ପୂର୍ବରୁ ମୋ ସ୍ୱାମୀ ସହରରେ କାମ କରୁଥିଲେ ଏବଂ ମୁଁ ମଧ୍ୟ ମୋ ପିଲାମାନଙ୍କ ସହିତ ସହରରେ ରହୁଥିଲି। ଏକ ବର୍ଷ ପୂର୍ବେ ଯେତେବେଳେ ମୋ ଶାଶୁଙ୍କର ମୃତ୍ୟୁ ହୋଇଥିଲା, ଆମେ ଏଠାକୁ ଆସିଥିଲୁ। ତାପରେ ମୋ ସ୍ୱାମୀ କହିଲେ ଯେ ଆମେ ଏବେ ଏଇଠି ହିଁ ରହିବୁ। ମୋର ସ୍ୱାମୀଙ୍କୁ ଧରି ସେମାନେ ଦୁଇ ଭାଇ ଥିଲେ। ତାଙ୍କ ବଡ଼ ଭାଇ ଏବଂ ବଡ଼ ଯା ମଧ୍ୟ ଏଇ ଘରେ ରହୁଥିଲେ। ଏହା ଏକ ଭଡ଼ା ଘର ଥିଲା। ଆମେ ସହରରେ ରହୁଥିଲୁ, ତେଣୁ ସେଠାରେ ଥିବା ଘର ପାଇଁ ଭଡ଼ା ଦେବା ଅତ୍ୟନ୍ତ କଷ୍ଟକର ଥିଲା। ମୋ ସ୍ୱାମୀ କହିଲେ ଯେ ଏଇଟା ଏକ ଗାଁ ଏବଂ ଗୋଟିଏ ଗାଁରେ ଘରର ଭଡ଼ା ସହରର ଘର ଭଡ଼ାଠାରୁ କମ୍ ଅଟେ। ଏବଂ ତାପରେ ମୋ ଦେଢ଼ଶୁର ମଧ୍ୟ ଏଠାରେ ରହୁଥିଲେ। ଆଉ ଭାବିଲେ ଉଭୟ ଭାଇ ସମାନ ଭାବରେ ଭଡ଼ା ଦେବେ ଏବଂ ଉଭୟଙ୍କ ପାଇଁ ଏହା ଅଧିକ ଭାରି ହେବ ନାହିଁ। ତେଣୁ ସେମାନେ ଆମକୁ ଏଠାରେ ରହିବାକୁ କହିଲେ। ଏବଂ ଯେଉଁ କାରଖାନାରେ ମୋ ସ୍ୱାମୀ ସହରରେ କାମ କରୁଥିଲେ, ସେ କାମ ସାରିବା ପରେ ରାତିରେ ସେଠାରେ ହିଁ ରହିଥାନ୍ତି। ଗୋଟିଏ ସପ୍ତାହରେ ତାଙ୍କର 2 ଦିନ ଛୁଟି ଥିଲା। ତେଣୁ ସେହି 2 ଦିନ ଛୁଟିରେ ସେ ଆମକୁ ଭେଟିବାକୁ ଗାଁକୁ ଆସୁଥିଲେ। ଯେତେବେଳେ ଆମେ ସହରରେ ରହୁଥିଲୁ, ମୋର ପିଲାମାନେ ମଧ୍ୟ ସ୍କୁଲ ଯାଉଥିଲେ। କିନ୍ତୁ ଯେବେଠାରୁ ଆମେ ଗାଁକୁ ଆସିଥିଲୁ, ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଲାଗିଲୁ। ଏଠାକୁ ଆସିବା ପରେ ଆମେ କିଛି ଲାଭ ପାଇଲୁ, କିନ୍ତୁ ଅନେକ କ୍ଷତି ମଧ୍ୟ ସହିବାକୁ ପଡ଼ିଲା। ଏବଂ ତାପରେ ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ତେଣୁ ଆମ ସମସ୍ତ ଟଙ୍କା ମୋ ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ତଥାପି ମୋ ସ୍ୱାମୀ ବଞ୍ଚିପାରିଲେ ନାହିଁ। ସେଦିନ ମୋର ଏବଂ ମୋ ପିଲାମାନଙ୍କ ପାଇଁ ବହୁତ କଷ୍ଟଦାୟକ ଦିନ ଥିଲା। ଆଉ ଆମର ଏକମାତ୍ର ସାହାରା ଆମକୁ ଛାଡ଼ି ଚାଲିଗଲେ। କିନ୍ତୁ ବୋଧହୁଏ ମୋ ଭାଗ୍ୟରେ ଏହିପରି ଲେଖାଯାଇଥିଲା। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋ ଘରର ଖର୍ଚ୍ଚ କିଏ ବହନ କରିବ? ପିଲାମାନେ ଛୋଟ ଥିଲେ ଏବଂ ଏପର୍ଯ୍ୟନ୍ତ ରୋଜଗାର କରିବାରେ ସକ୍ଷମ ନଥିଲେ ଏବଂ ଆମର ଏହି ଘର ମଧ୍ୟ ଭଡ଼ା ଘର ଥିଲା। କିନ୍ତୁ ଏଠାରେ ମୁଁ ଶାନ୍ତି ପାଇଲି ଯେ ମୋ ଦେଢ଼ଶୁର ଏବଂ ବଡ଼ ଯା ଆମ ସହିତ ଅଛନ୍ତି, କାରଣ ଏହି ଲୋକମାନେ ମୋର ନିଜର ଥିଲେ ଏବଂ ଆଜିକାଲି ନିଜ ପ୍ରିୟଜନଙ୍କ ସହିତ ରହିବା ମଧ୍ୟ ଭାଗ୍ୟର ବିଷୟ ହୋଇଥାଏ। ଆମେ ଆଜିର ଯୁଗରେ କାହାକୁ ଏତେ ସମର୍ଥନ କରୁ? କିନ୍ତୁ ମୋ ଯା ବହୁତ ଭଲ ମହିଳା ଥିଲେ ଏବଂ ସେ କହିଲେ, ମୁଁ ସବୁବେଳେ ତୁମକୁ ସମର୍ଥନ କରିବି। ମୋ ଯାର ଜିଦ୍ରେ ମୁଁ ଏହିମାନଙ୍କ ସହିତ ଏହି ଘରେ ରହୁଥିଲି, କାରଣ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ମଧ୍ୟ ନଥିଲା। ତେଣୁ ଏଠାରେ ଥିବା ଘର ଭଡ଼ାରେ ଥିଲା। କିନ୍ତୁ ପୂର୍ବରୁ ଯେତେବେଳେ ମୋ ସ୍ୱାମୀ ଜୀବିତ ଥିଲେ, ମୋ ଦେଢ଼ଶୁର ଏବଂ ମୋ ସ୍ୱାମୀ ଅଧା ଅଧା ଭଡ଼ା ଦେଉଥିଲେ, କାରଣ ମୁଁ କୌଣସି କାମ କରେ ନାହିଁ କିମ୍ବା ମୋର କୌଣସି ପିଲା ରୋଜଗାର କରିବାକୁ ଯୋଗ୍ୟ ନୁହନ୍ତି। ମୋ ପାଖରେ ଟଙ୍କା ମଧ୍ୟ ନଥିଲା। ମୁଁ ମୋ ପିଲାମାନଙ୍କୁ ଅନ୍ୟ କୌଣସି ସ୍ଥାନକୁ ନେଇ ଏକୁଟିଆ ରହିପାରିବି ନାହିଁ ଏବଂ ମୁଁ ଯେଉଁଠାରେ ବି ରହିଥାନ୍ତି, ମୋର ଟଙ୍କା ଦରକାର ହୋଇଥାନ୍ତା।
ମୋର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିଲା। ଯଦି ମୋର ପିଲାମାନେ ବଡ଼ ହୋଇଥାନ୍ତେ, ସେମାନେ ହୁଏତ କିଛି କାମ କରିଥାନ୍ତେ। କିନ୍ତୁ ଏହି ପିଲାମାନେ ଛୋଟ ଥିବାରୁ ମୁଁ କ'ଣ କରିବି ବୁଝିପାରିଲି ନାହିଁ। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ ଆଉ ସେ ମୋ ଖୁସି ପାଇଁ ବହୁତ କିଛି କରୁଥିଲେ। ଜଣେ ପୁରୁଷ ନ୍ୟାୟିକ ହେବା ଉଚିତ, ଯାହାଫଳରେ ସେ ତାଙ୍କ ପତ୍ନୀ, ମା ଏବଂ ଭଉଣୀଙ୍କୁ ଠିକ୍ ନ୍ୟାୟ ଦେଇପାରିବେ ଏବଂ ବୁଦ୍ଧିମାନ ବ୍ୟକ୍ତି ହେବାର ପ୍ରମାଣ ଦେଖାଇ ପାରିବେ। ମୋର ସ୍ୱାମୀ ମଧ୍ୟ ଜଣେ ନ୍ୟାୟବାଦୀ ବ୍ୟକ୍ତି ଥିଲେ। ସେ ସର୍ବଦା ମୋର ଅଧିକାର କିମ୍ବା ତାଙ୍କ ମାଆଙ୍କର ଅଧିକାରର ଉଲ୍ଲଂଘନ କରିନାହାନ୍ତି। ଯଦି ସିଏ ମୋ ସହ ସହରରେ ଏକ ମାସ ରହିଥିଲେ, ତେବେ ସେ ମାଆଙ୍କ ସହ ଗାଁରେ ପୂରା ଗୋଟିଏ ମାସ ରହିବାକୁ ଆସିଥିଲେ। ସେ ରୋଜଗାର ଅଧା ମୋତେ ଦେଉଥାନ୍ତି ଏବଂ ଅନ୍ୟ ଅର୍ଦ୍ଧେକ ତାଙ୍କ ଗାଁକୁ ମାଆଙ୍କୁ ଦେବାକୁ ଆସୁଥିଲେ। ମୋ ସ୍ୱାମୀ ତାଙ୍କ ମା ଏବଂ ତାଙ୍କ ପତ୍ନୀଙ୍କ ସହ କେବେ ବି ଭେଦଭାବ କରିନଥିଲେ। ମୁଁ ମୋ ସ୍ୱାମୀଙ୍କୁ ନେଇ ବହୁତ ଖୁସି ଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ମୋ ସ୍ୱାମୀ ଏତେ ଶୀଘ୍ର ଏହି ଦୁନିଆ ଛାଡ଼ିବେ ବୋଲି। ଆଉ ଏହି ବିଷୟରେ ମୋର କୌଣସି ଧାରଣା ନଥିଲା। କିନ୍ତୁ କ'ଣ କରାଯାଇପାରେ? ଭାଗ୍ୟକୁ କିଏ ନିୟନ୍ତ୍ରଣ କରିପାରିଛି? ଭାଗ୍ୟର ଲେଖା ଆଗରେ ମହାନ ଲୋକମାନେ ମଧ୍ୟ ହାରିଯାଆନ୍ତି। ଯାହା ଘଟିଲା, ବର୍ତ୍ତମାନ ପାଇଁ ମୁଁ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ଧୈର୍ଯ୍ୟ ଧରି ନିଜ ପିଲାମାନଙ୍କ ସହିତ କୌଣସି ପ୍ରକାରରେ ଜୀବନ ବିତାଉଥିଲି। ମୋ ଯା କହିଲେ ଯେ ତୁମକୁ ଘରର ଭଡ଼ା ଦେବାର କୌଣସି ଆବଶ୍ୟକତା ନାହିଁ, ଆମେ ଏହାକୁ ଦେବା। ଏବଂ ମୋ ଦେଢ଼ଶୁର ଏହା ମଧ୍ୟ କହିଛନ୍ତି ଯେ ଯଦି ତୁମେ ଚାହଁ, ତୁମେ ତୁମ ପିଲାମାନଙ୍କୁ ଗାଁ ସରକାରୀ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବ। ମୁଁ ମୋ ଦେଢ଼ଶୁରଙ୍କର ଏହି କଥାରେ ରାଜି ହେଲି ଆଉ ମୁଁ ମୋ ପିଲାମାନଙ୍କୁ ଏକ ସରକାରୀ ବିଦ୍ୟାଳୟରେ ଭର୍ତ୍ତି କରିଥିଲି। ବର୍ତ୍ତମାନ ମୋର ପିଲାମାନଙ୍କର ଶିକ୍ଷା ଆରମ୍ଭ ହୋଇଛି। ଯେତେବେଳେ ଆମେ ସହରରେ ରହୁଥିଲୁ, ମୋ ଦେଢ଼ଶୁର ଏବଂ ଯା ମୋ ସ୍ୱାମୀଙ୍କ ଅଂଶରେ ରହୁଥିଲେ ଏବଂ ମୋ ଶାଶୁ ଏକ ଛୋଟ ରୁମ୍ରେ ରହୁଥିଲେ ଆଉ ପୂରା ଘର ସେମାନେ ବ୍ୟବହାର କରୁଥିଲେ। କିନ୍ତୁ ଯେବେଠାରୁ ଆମେ ଏଠାକୁ ଆସିଲୁ, ସେ ଆମକୁ ଆମର ଅଂଶ ଦେଲେ ଆଉ ଆମେ ନିଜ ଭାଗରେ ରହୁଛୁ ଏବଂ ମୋ ଦେଢ଼ଶୁର ଏବଂ ଯା ନିଜ ନିଜ ଭାଗରେ ରହୁଛନ୍ତି। ଏବଂ ମୋର ସ୍ୱାମୀ ମରିଗଲେ। ମୋ ଦେଢ଼ଶୁର ଆମର ଅଂଶ ଏବଂ ମୋ ଦେଢ଼ଶୁରଙ୍କର ଅଂଶ ଭଡ଼ା ମାଲିକଙ୍କୁ ଦେବା ଆରମ୍ଭ କଲେ। ମୋ ଦେଢ଼ଶୁର ଏବଂ ଯା ବହୁତ ଭଲ ଥିଲେ ଏବଂ ଆମର ବହୁତ ଭଲ ଯତ୍ନ ନେଲେ। ମୁଁ ଭାବିଲି ମୋ ସ୍ୱାମୀ ଏଠାରେ ରହିବା ପାଇଁ ଏକ ଭଲ ନିଷ୍ପତ୍ତି ନେଇଥିଲେ ଏବଂ ମୁଁ ଦୁଃଖିତ ଯେ ଯଦି ଆମେ ପୂର୍ବରୁ ଏଠାକୁ ଆସିଥାନ୍ତେ, ତେବେ ଆମ ଜୀବନ ବହୁତ ଭଲ ହୋଇଥାନ୍ତା। ଆମେ ଆମର ପ୍ରିୟଜନଙ୍କଠାରୁ ଦୂରର ସହରରେ ରହୁଥିଲୁ, କିନ୍ତୁ ଏଠାରେ ଆମେ ସହରର ଲୋକମାନଙ୍କଠାରୁ ଅଧିକ ପ୍ରେମ ପାଇଥିଲୁ। ଯଦି ଆମେ ଆମର ଦେଢ଼ଶୁର ଏବଂ ଯା ସହିତ ରହିଥାନ୍ତେ, ତେବେ ଏହି 9 ବର୍ଷ ବହୁତ ଭଲ କଟିଥାନ୍ତା, କାରଣ ଏହି ଲୋକମାନଙ୍କ ମଧ୍ୟରେ ବହୁତ ସ୍ନେହପୂର୍ଣ୍ଣ ଭାବନା ଥିଲା। ଆମେ ଏଠାକୁ ଆସିବାର ପ୍ରାୟ ଏକ ବର୍ଷ ହେବ। ମୋର ଏକ ନଣନ୍ଦ ଥିଲେ। ସେ ମଧ୍ୟ ସେଇ ଗାଁରେ ରହୁଥିଲେ ଯେଉଁଠାରେ ମୋ ଶାଶୁଘର ଥିଲା। ମୋ ନଣନ୍ଦ ଗାଁର ସରପଞ୍ଚଙ୍କ ପୁଅକୁ ବିବାହ କରିଥିଲେ। ସେ ତାଙ୍କ ଶାଶୁଘରେ ବହୁତ ଖୁସିରେ ଥିଲେ, କାରଣ ତାଙ୍କ ଶାଶୁଘରର ଲୋକ ବହୁତ ଧନୀ ଥିଲେ ଏବଂ ତାଙ୍କ ଶାଶୁଘରର ଲୋକଙ୍କର କିଛି ଅଭାବ ନଥିଲା। ସେ ମଧ୍ୟ ବେଳେବେଳେ ଆମ ଘରକୁ ଆସୁଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ମୋ ସ୍ୱାମୀଙ୍କ ସ୍ମୃତି ମୋତେ ସବୁବେଳେ ହଇରାଣ କରୁଥିଲା। ଏପରିକି ଅନେକ ଲୋକଙ୍କ ମଧ୍ୟରେ ମୋ ସ୍ୱାମୀଙ୍କ ଉପସ୍ଥିତି ଅନୁଭବ କଲି। ମୁଁ ତାଙ୍କୁ ସବୁବେଳେ ମନେ ରଖିଥିଲି। ମୁଁ ତାଙ୍କୁ ଏକ ମିନିଟ୍ ପାଇଁ ମଧ୍ୟ ଭୁଲି ପାରୁନାହିଁ ଏବଂ ଏହା ମଧ୍ୟ ସତ୍ୟ ଯେ ମୁଁ ତାଙ୍କୁ ଭୁଲିଯିବାକୁ ଚାହୁଁନଥିଲି। ସେ ମୋ ଜୀବନର ଏକ ଅଂଶ, ବରଂ ସେ ମୋର ଜୀବନ ସହିତ ସମାନ ଥିଲେ। ଏଠାରେ ମୋ ଦେଢ଼ଶୁର ଏବଂ ଯା ମୋତେ ବହୁତ ଭଲ ପାଉଥିଲେ। ଏହି ଲୋକମାନଙ୍କ ମଧ୍ୟରେ ରହି ମୁଁ ମୋ ସ୍ୱାମୀଙ୍କ ଅନୁପସ୍ଥିତିକୁ ଟିକିଏ କମ୍ ଅନୁଭବ କରିବାକୁ ଲାଗିଲି। ମୁଁ ଏ ବିଷୟରେ ଚିନ୍ତା କରି ମୁଁ ଧୈର୍ଯ୍ୟ ଧରିଥିଲି ଯେ ମୁଁ ମୋର ସ୍ୱାମୀଙ୍କର ନିଜ ଲୋକ ମଧ୍ୟରେ ବାସ କରୁଛି। ଏସବୁ ବିଷୟରେ ଚିନ୍ତା କରି ମୋ ହୃଦୟ ଶାନ୍ତି ଅନୁଭବ କଲା, କାରଣ ଏହା ବ୍ୟତୀତ ଶାନ୍ତି ପାଇବା ପାଇଁ ମୋର ଅନ୍ୟ କୌଣସି ଉପାୟ ନଥିଲା। ସେଥିପାଇଁ ଏହି ଦୁନିଆରୁ ଲୋକଙ୍କୁ ବିଦାୟ ଦେବା ଏତେ ଯନ୍ତ୍ରଣା ଦିଏ। ତାଙ୍କ ବିୟୋଗ ପରେ ଆମେ ତାଙ୍କୁ ଗୋଟିଏ ଝଲକ ମଧ୍ୟ ଦେଖିବାକୁ ପାଇବୁ ନାହିଁ। ଆମେ ତାଙ୍କ ସ୍ୱର ଶୁଣିବାକୁ ମଧ୍ୟ ସକ୍ଷମ ହେବୁ ନାହିଁ। ସେହି ଲୋକଙ୍କୁ ଯାହାଙ୍କ ବିନା ଆମେ ଦିନେ ମଧ୍ୟ ବିତାଇ ପାରିବା ନାହିଁ, ବର୍ତ୍ତମାନ ଆମକୁ ସେମାନଙ୍କ ବିନା ପୂରା ଜୀବନ ବଞ୍ଚିବାକୁ ପଡ଼ିବ। ଏହା ହିଁ ଆମକୁ ଅଧିକ କଷ୍ଟ ଦେଇଥାଏ ଏବଂ ଏହି ସମସ୍ୟାର କୌଣସି ସମାଧାନ କିମ୍ବା କୌଣସି ଉପଶମ ନାହିଁ। ଏକମାତ୍ର ଉପଶମ ହେଉଛି ଧୈର୍ଯ୍ୟ ଧରିବା ଏବଂ ଧୈର୍ଯ୍ୟ ଧରିବା ମଧ୍ୟ ସହଜ କାମ ନୁହେଁ। ତୁମକୁ ତୁମ ହୃଦୟକୁ ମାରିବାକୁ ପଡ଼ିବ, ତୁମ ହୃଦୟକୁ କୌଣସି ପ୍ରକାରେ ବୁଝାଇବାକୁ ପଡ଼ିବ। ନିଜ ଶରୀରରୁ ଜୀବନ ନିର୍ଗତ ହେଉଥିବା ଅନୁଭବ ହୁଏ, କିନ୍ତୁ ତଥାପି ନିଜକୁ ନିଜ ପାଦରେ ଠିଆ ହେବାକୁ ପଡ଼ିବ। ଯେଉଁଠାରେ ହୃଦୟ ଜୋରରେ କାନ୍ଦିବାକୁ ଚାହୁଁଛି, ଭିଡ଼ ଭିତରେ ମଧ୍ୟ ହସିବାକୁ ପଡ଼ିବ। ଏହା ହିଁ ଧୈର୍ଯ୍ୟର ବିଷୟ ଏବଂ ଧୈର୍ଯ୍ୟ ଧରିବା ଏତେ ସହଜ ନୁହେଁ। ବୋଧହୁଏ ସେଇଥିପାଇଁ ଭଗବାନ ଧୈର୍ଯ୍ୟର ଫଳ ମିଠା କହିଛନ୍ତି। ମୋର ସ୍ୱାମୀଙ୍କର ମୃତ୍ୟୁ ହେବାର ଏକ ମାସ ବିତିଗଲାଣି ଏବଂ ମୁଁ ବେଳେବେଳେ ମୋ ପିଲାମାନଙ୍କ ସହିତ ଘରୁ ବାହାରକୁ ଯାଉଥିଲି। ମୁଁ ଲୋକଙ୍କ ଘରେ କାମ କରିବାକୁ ଚିନ୍ତା କରୁଥିଲି, କାରଣ ମୁଁ ମୋ ଦେଢ଼ଶୁର ଏବଂ ଯାଆଙ୍କ ସହଯୋଗରେ ବଞ୍ଚିପାରିବି ନାହିଁ। ଆଉ କେତେ ଦିନ ପର୍ଯ୍ୟନ୍ତ ମୋ ଦେଢ଼ଶୁର ଏବଂ ଯାଆ ମୋର ଏବଂ ମୋ ପିଲାମାନଙ୍କର ଭାର ବହନ କରିବେ? ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଇଁ ଯାହା କରିଥିଲେ, ତାହା ଆମ ପାଇଁ ଯଥେଷ୍ଟ ଥିଲା। ମୁଁ ସେମାନଙ୍କୁ ଆଉ ଭାର ଦେବାକୁ ଚାହୁଁନାହିଁ। ସେଥିପାଇଁ ମୁଁ ଭାବିଲି, ମୁଁ କିଛି ଏକ ଛୋଟ ଚାକିରି କରିବି, ତେବେ ମୁଁ ନିଜେ ଏବଂ ମୋ ପିଲାମାନଙ୍କ ଖର୍ଚ୍ଚର ଯତ୍ନ ନେବି। ମୁଁ ମୋ ଯାଆ ସହିତ ଏ ବିଷୟରେ କଥାବାର୍ତ୍ତା କରିଥିଲି, କିନ୍ତୁ ସେ ମୋତେ ଚାକିରି କରିବାକୁ ମନା କରିଦେଇଥିଲେ ଏବଂ ସେ କହିଥିଲେ ଯେ ତୁମର କାମ କରିବା ପାଇଁ କୌଣସି ଆବଶ୍ୟକତା ନାହିଁ। ଗାଁରେ ଏହି ଛୋଟ ଛୋଟ ଜିନିଷ ଉପରେ ଅନେକ ଆପତ୍ତି ଅଛି। ଯଦି ଗାଁର କେହି ଜାଣନ୍ତି ଯେ ଆମେ ତୁମକୁ କାମ କରିବାକୁ ଦେଉଛୁ, ତେବେ ଲୋକମାନେ ଆମ ଉପରେ ଛେପ ପକାଇବେ। ସେ ମୋତେ କାମ କରିବାକୁ ଅନୁମତି ଦେଉନଥିଲେ। ସେ କହିଲେ ଯେ ଆମ ସହିତ ରହି ତୁମେ କୌଣସି ସ୍ଥାନରେ କାମ କରିବ ନାହିଁ। ଆମେ ତୁମର ଏବଂ ତୁମ ପିଲାମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବୁ। ସେ ମୋତେ ପଚାରିଲେ, ତୁମେ ଏହି ଘରେ ରହୁଥିବା ସମୟରେ କିଛି ଅସୁବିଧା ହେଉଛି କି? କିନ୍ତୁ ସେପରି କିଛି ନଥିଲା। ମୁଁ ନିଜେ ସେମାନଙ୍କ ଉପରେ ଆଉ କୌଣସି ବୋଝ ଦେବାକୁ ଚାହୁଁନଥିଲି। କିନ୍ତୁ ସେ କହିଲେ ଯେ ତୁମେ କଦାପି କାମ କରିବ ନାହିଁ। ଆଉ ସେ ଗାଁ ଲୋକଙ୍କୁ କେଉଁ ଚେହେରା ଦେଖାଇବେ? ଗ୍ରାମବାସୀ କ'ଣ କହିବେ ଯେ ଆମେ ଆମର ମୃତ ଭାଇଙ୍କ ପତ୍ନୀ ଏବଂ ପିଲାମାନଙ୍କର ଯତ୍ନ ନେଇପାରିବୁ ନାହିଁ? ସେ ଯାହା କହିଲେ ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା, କିନ୍ତୁ ମୁଁ ମଧ୍ୟ ଭୁଲ କରିନଥିଲି। ମୁଁ ଚାହୁଁନଥିଲି ମୋ ପିଲାମାନେ କାହା ଦାନରେ ବଞ୍ଚନ୍ତୁ ବୋଲି ଏବଂ ତା'ପରେ ମୋର ପିଲାମାନଙ୍କର ବଡ଼ ବାପା ଏବଂ ବଡ଼ ମାଆଙ୍କର ଦୟାରେ ସାରା ଜୀବନ ବିତାନ୍ତୁ ବୋଲି। ମୋ ଯାଆ ମୋ କଥା ଶୁଣିବା ପରେ କିଛି ସମୟ ଚୁପ୍ ରହିଲେ ଏବଂ ତା'ପରେ ସେମାନେ ମୋତେ କହିଲେ ଯେ ଆମେ ତୁମ ପାଇଁ ଏହିପରି କିଛି କରୁନାହୁଁ। ସେ କହିଛନ୍ତି ଯେ ଯଦି ତୁମେ ଏସବୁ ଅନୁଭବ କରୁଛ, ତେବେ ତୁମେ ଏହି କାମ କରିପାରିବ। କିନ୍ତୁ ଯଦି ଗାଁର କୌଣସି ବ୍ୟକ୍ତି ଆମ ବିଷୟରେ ଖରାପ କଥା କୁହନ୍ତି, ତେବେ ଆମେ ଏହାକୁ ସହ୍ୟ କରିବୁ ନାହିଁ। ମୁଁ ମୋ ଯାଆକୁ ନିଶ୍ଚିତ କରିଥିଲି ଯେ ଯଦି କେହି କିଛି କୁହନ୍ତି, ତେବେ ମୁଁ ଏଥିପାଇଁ ଦାୟୀ ରହିବି। ସେଥିପାଇଁ ମୁଁ ଗାଁର ଏକ ଧନୀ ପରିବାରରେ ଚାକରାଣୀଟିଏ ଭାବରେ କାମ କରିବା ଆରମ୍ଭ କଲି। ମୋ ଦେଢ଼ଶୁର ଏହା ମଧ୍ୟ କହିଲେ ଯେ ଯଦି ଗାଁରେ କୌଣସି ବ୍ୟକ୍ତି ଆମକୁ ମନ୍ଦ କଥା କହୁଥିବାର ଦେଖନ୍ତି, ତେବେ ଆପଣ ନିଜେ ଏଥିପାଇଁ ଦାୟୀ ରହିବେ। ଆମେ କାହାକୁ ପ୍ରଶ୍ନର ଉତ୍ତର ଦେବୁ ନାହୁଁ। ମୁଁ ମୋ ପିଲାମାନଙ୍କ ସହିତ ଆରାମରେ କାମ କରୁଥିଲି। ଏସବୁ ଆମ ପାଇଁ ଯଥେଷ୍ଟ ଥିଲା। ମୋ ଯାଆ ପ୍ରତ୍ୟେକ କାମରେ ମୋତେ ସାହାଯ୍ୟ କରୁଥିଲେ। ଆମେ ଦୁହେଁ ଭଉଣୀଙ୍କ ପରି ରହୁଥିଲୁ। ତାଙ୍କ ସହିତ ରହିବା ମୋତେ ବହୁତ ଉତ୍ସାହିତ କରୁଥିଲା ଏବଂ ମୁଁ ମଧ୍ୟ ସମର୍ଥନ ପାଇଲି ସେମାନଙ୍କ ସହିତ ରହିବା ବେଳେ। ମୁଁ ଜୀବନରେ କଦାପି କଷ୍ଟ ପାଇଲି ନାହିଁ। ସବୁକିଛି ଠିକ୍ ଚାଲିଥିଲା। ମୁଁ ସକାଳେ କାମ କରିବାକୁ ଯାଇ ସନ୍ଧ୍ୟାରେ ଘରକୁ ଫେରି ଆସୁଥିଲି।
ମୋ ଯା ମୋ ପିଲାମାନଙ୍କର ଯତ୍ନ ନେଉଥିଲେ। ମୁଁ ପାଇଥିବା ଟଙ୍କାରୁ ମୁଁ ଦେଢ଼ଶୁରଙ୍କୁ ଘର ଭଡ଼ା ଦେଉଥିଲି। ଯଦିଓ ସେ ପ୍ରତ୍ୟେକ ଥର ମୋତେ ମନା କରିଦେଉଥିଲେ, କିନ୍ତୁ ମୋତେ ଏହା ପସନ୍ଦ ନଥିଲା। ସେ ମଧ୍ୟ ଜଣେ ଗରିବ ଲୋକ ଥିଲେ ଏବଂ ସେ 3-4 ମାସ ଧରି ମୋ ଠାରୁ ଟଙ୍କା ନେଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ତାଙ୍କୁ ଜବରଦସ୍ତି ଟଙ୍କା ଦେଲି, ସେ ଏହାକୁ ରଖୁଥିଲେ। ଏହିପରି ଦିନ ଗଲା। ଜୀବନ ଯାହା ପୂର୍ବରୁ ଅସମ୍ପୂର୍ଣ୍ଣ ମନେହୁଏ, ବର୍ତ୍ତମାନ ସାଧାରଣ ନିତ୍ୟକର୍ମକୁ ଫେରି ଆସିଛି। କିନ୍ତୁ ତାପରେ ଦିନେ ହଠାତ୍ ଏକ ନୂଆ ସମସ୍ୟାର ଆରମ୍ଭ ହେଲା। ଗାଁର ଜଣେ ମହିଳା ଆମ ଘରକୁ ଆସି ବହୁତ ପାଟି କରିବାକୁ ଲାଗିଲେ। ସେ ଏତେ ପାଟି କରିବା ଆରମ୍ଭ କଲେ ଯେ ମୁଁ ଚିନ୍ତିତ ହେଲି। ସେ କହିଲେ ଯେ ମୋ ସ୍ୱାମୀ ଚୋରି କରିବାକୁ ରାତିରେ ଅନ୍ଧାରରେ ତାଙ୍କ ଘରକୁ ଆସିଥିଲେ। ମୁଁ ଭାବିଲି ଏହି ମହିଳା ପାଗଳ, ସେଥିପାଇଁ ସେ ଯାହା କହିଥିଲେ ମୁଁ ସେଥିପ୍ରତି ଧ୍ୟାନ ଦେଇନଥିଲି ଏବଂ ମୋ କାମରେ ବ୍ୟସ୍ତ ଥିଲି। ଏବଂ ପରଦିନ ସମାନ ଘଟଣା ପୁଣି ଘଟିବାକୁ ଲାଗିଲା। ସେ ମୋ ଘରର ଦ୍ୱାରେ ଠିଆ ହୋଇ ମୋ ସହିତ ଝଗଡ଼ା କରିବା ଆରମ୍ଭ କରି କହୁଥିଲା ଯେ ପ୍ରତିଦିନ ତୁମ ସ୍ୱାମୀ ଆମ ଛାତରୁ ଡେଇଁ ପଡ଼ନ୍ତି ଏବଂ ଚୋରି କରିବାକୁ ଘରକୁ ଆସନ୍ତି। ଯେତେବେଳେ ବି ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରୁ, ସେ ପଳାଇଯାଏ। ମୁଁ ବହୁତ ରାଗିଗଲି। ମୁଁ ବୁଝିପାରିଲି ନାହିଁ କାହିଁକି ଏହି ମହିଳା ଏପରି କହୁଥିଲେ। ଯେତେବେଳେ ମୋର ସ୍ୱାମୀ ମରିଯାଇଥିଲେ, ସେ କିଛି ମାସ ପୂର୍ବରୁ ଏହି ଦୁନିଆ ଛାଡ଼ିଥିଲେ, ଯେତେବେଳେ କି ତାଙ୍କ ମୃତ୍ୟୁ ଏହି ଗାଁର ଲୋକଙ୍କ ମଧ୍ୟରେ ଘଟିଥିଲା। ତେବେ ଏହି ମହିଳା କାହିଁକି ଏହା କହୁଥିଲେ? ମୁଁ ଏହା ଆଦୌ ବୁଝିପାରିଲି ନାହିଁ। ମୁଁ ଯେତେବେଳେ ମୋ ଯାଆଙ୍କୁ ଏସବୁ କହିଲି, ସେ କହିଲେ ଯେ ଏହି ମହିଳାଙ୍କର ଗାଁର ଲୋକଙ୍କ ସହ ଝଗଡ଼ା କରିବାର ଅଭ୍ୟାସ ଅଛି। ଏହି ମହିଳା ଜଣକ କିମ୍ବା ଅନ୍ୟ ସହିତ ଝଗଡ଼ା ଜାରି ରଖନ୍ତି। ତାଙ୍କ ପ୍ରତି ଧ୍ୟାନ ଦିଅ ନାହିଁ। ସେ ନିଜ ମନରୁ ଏହି ଜିନିଷ ସୃଷ୍ଟି କରିଛନ୍ତି। ସେଥିରେ କିଛି ଗୁରୁତର ନାହିଁ। ତାଙ୍କୁ ଝଗଡ଼ା କରିବା ପାଇଁ କେବଳ ଏକ ବାହାନା ଦରକାର। କିନ୍ତୁ ଏହା ଏକ ଛୋଟ କଥା ନୁହେଁ। ସେ କିପରି ମୋ ମୃତ ସ୍ୱାମୀଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆଣିପାରିଲେ? ସେ କେବଳ ଏହା କରୁଥିଲେ କାରଣ ସେ ଝଗଡ଼ା କରିବା ପାଇଁ ଏକ ବାହାନା ଆବଶ୍ୟକ କରୁଥିଲେ। ଏହା ହୋଇନପାରେ। ମୁଁ ଏହା ବୁଝିପାରିଲି ନାହିଁ। ତାପରେ ମୋ ଯା ମୋତେ କହିଲେ ଯେ ଏହି ମହିଳା ପାଗଳ ଆଉ ତାଙ୍କ ମାନସିକ ଅବସ୍ଥା ଭଲ ନୁହେଁ, ସେଥିପାଇଁ ସେ ଏହିପରି କଥା କହୁଛନ୍ତି। ମୁଁ ଏହି ମହିଳାଙ୍କ କଥାରେ ଅତ୍ୟଧିକ କ୍ରୋଧିତ ଥିଲି। କିନ୍ତୁ ତାପରେ ମୁଁ ଭାବିଥିଲି ଯେ ପାଗଳ ଏବଂ ତାଙ୍କୁ ଘରୁ ଉଡ଼ାଇ ଦେଇଛି। କିନ୍ତୁ ତାପରେ ମୁଁ ବିରକ୍ତ ହୋଇଗଲି। ତାହା କୌଣସି ପ୍ରକାରରେ ମୁଁ ଏହି ପାଗଳ ମହିଳାଙ୍କୁ ସହ୍ୟ କରୁଥିଲି। କିନ୍ତୁ ପରେ ଧୀରେ ଧୀରେ ଗାଁର 2-3 ଜଣ ଲୋକ ହଠାତ୍ ଆମ ଘରକୁ ଝଗଡ଼ା କରିବାକୁ ଆସି ପୁଣି ଥରେ ସମାନ କଥା କହିଥିଲେ। ମୁଁ ଗ୍ରହଣ କଲି ଯେ ସେହି ମହିଳା ପାଗଳ। ତେବେ ଏହି ସମସ୍ତ ଲୋକ ମଧ୍ୟ ପାଗଳ ହୋଇଯାଇଛନ୍ତି କି, ଯିଏ ତୁମ ସ୍ୱାମୀ ଚୋରି ବୋଲି କହି ମୋ ସହିତ ଝଗଡ଼ା କରିବାକୁ ଆସୁଥିଲେ? ଏସବୁ କ'ଣ ଘଟୁଛି, ମୁଁ ବୁଝିପାରିଲି ନାହିଁ। ମୋ ଯା ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇ ଚିନ୍ତିତ ହେଲେ ଯେ ଏହି ଲୋକମାନେ କାହିଁକି ଏମିତି କହୁଛନ୍ତି। ଯେତେବେଳେ ଏହା ହୋଇନପାରେ, ସେ କିପରି ଏତେ ବଡ଼ କଥା କହିପାରିବେ? ଏହି ସବୁ କିଛି ଦିନ ଏପରି ଚାଲିଲା। ଗାଁର ଲୋକମାନେ ମୋ ଘରକୁ ଆସି ମୋତେ କଥା ଶୁଣାଉଥିଲେ। ତାପରେ ଦିନେ ମୁଁ ଉକ୍ତ ମହିଳାଙ୍କ ଘରକୁ ଯାଇ ଏହି ଘଟଣାର ଖୁଲାସା କରିବାକୁ ନିଷ୍ପତ୍ତି ନେଲି ଏବଂ ମୁଁ ଭାବିଲି ଯେ ଯେତେବେଳେ ମୋ ସ୍ୱାମୀ ଚୋରି କରିବାକୁ ରାତିରେ ଅନ୍ଧାରରେ ସେମାନଙ୍କ ଘରକୁ ଆସିବେ, ମୁଁ ମଧ୍ୟ ଯାଇ ଦେଖିବି ଏସବୁ ସତ କି ମିଥ୍ୟା। ତାପରେ ମୁଁ ମଧ୍ୟ ସେହିପରି କଲି। ରାତିରେ ମୁଁ ମୋ ଘର ଛାଡ଼ି ସେହି ମହିଳାଙ୍କ ଘରକୁ ଗଲି, ଯିଏ ମୋ ସହ ଝଗଡ଼ା କରିବାକୁ ଆସୁଥିଲେ। ସେ କହିଥିଲେ ଯେ ମୋ ସ୍ୱାମୀ ଛାତରୁ ଡେଇଁ ତାଙ୍କ ଘରକୁ ଆସି କିଛି ଜିନିଷ ଚୋରି କରିବାକୁ ଚେଷ୍ଟା କରୁଥିଲେ। ମୁଁ ଯାଇ ସେହି ମହିଳାଙ୍କ ଛାତରେ ବସିଥିଲି ଏବଂ ଯାହା ଦେଖିବା ପରେ ମୋର ପାଦ ତଳେ ଭୂମି ବାହାରି ଯାଇଥିଲା, କାରଣ ମୁଁ ସେଠାରେ ଯାହାକୁ ଦେଖିଲି ସିଏ ତ ମୋ। ସେତେବେଳେ ମୁଁ କିଛି କହିପାରିଲି ନାହିଁ ଏବଂ ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ପଳାଇ ମୋ ଘରକୁ ଆସିଲି। ଏହିସବୁ ଜିନିଷ ମୋତେ ଆଶ୍ଚର୍ଯ୍ୟ କଲା। ବହୁତ ସମୟ ଚିନ୍ତା କରିବା ପରେ ମୁଁ କିଛି ବୁଝିବାକୁ ଲାଗିଲି। କିନ୍ତୁ ଏହି ସମୟରେ ମୋ ପାଇଁ ଚୁପ୍ ରହିବା ଭଲ ଥିଲା ଏବଂ ମୁଁ ମଧ୍ୟ ସେହିପରି କଲି। ମୋ ଯାଆ ମଧ୍ୟ ମୋତେ ପଚାରିଥିଲେ, ସେଠାକୁ ଯିବା ପରେ ତୁମେ କ'ଣ ଦେଖିଲ? କିନ୍ତୁ ମୁଁ ତାଙ୍କୁ କିଛି କହିନଥିଲି। ମୁଁ କହିଲି, ସବୁକିଛି ଠିକ୍ ଅଛି। ମୁଁ ମୋ ଯାଆଙ୍କୁ କିଛି କହିବାକୁ ଚାହେଁ ନାହିଁ। ମୁଁ ଠିକ୍ ସମୟ ଆସିବାକୁ ଅପେକ୍ଷା କରିଥିଲି। ସେଥିପାଇଁ ମୁଁ ଚୁପ୍ ହେଇଗଲି, କାରଣ ଚୁପ୍ ରହିବା ବ୍ୟତୀତ ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। ମୁଁ ବର୍ତ୍ତମାନ କିଛି କରିପାରିଲି ନାହିଁ, ସେଥିପାଇଁ ମୁଁ ଏହାକୁ କାହାକୁ କହିନଥିଲି ଏବଂ ମୁଁ ଚୁପଚାପ ଏହି ଜିନିଷକୁ ନିଜ ଭିତରେ ଲୁଚାଇ ରଖିଲି। ମୋ ଯାଆ ସେହି ମହିଳାଙ୍କ ଘରେ କ'ଣ ଘଟିଛି ମୋତେ ପଚାରିବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ। କିନ୍ତୁ ପ୍ରତ୍ୟେକ ଥର ମୁଁ ତାଙ୍କୁ କହିଥିଲି ଯେ ସେଠାରେ କିଛି ହୋଇନାହିଁ। ଏହି ମହିଳା ମିଛ କହୁଛନ୍ତି। ତୁମେ ଠିକ୍ ଭାବୁଛ, ସେ ପାଗଳ। ଏହି ମହିଳା ପ୍ରକୃତରେ ପାଗଳ। ସେ ଏହା ମଧ୍ୟ ନିଶ୍ଚିତ ଥିଲେ, କାରଣ ସେ ମୋ ସ୍ୱାମୀଙ୍କୁ ଦୋଷ ଦେଉଥିଲେ ଏବଂ ମୋ ଯାଆ ବହୁତ ଭଲ ଭାବରେ ଜାଣିଥିଲେ ଯେ ମୋ ସ୍ୱାମୀ ଏହି ଦୁନିଆ ଛାଡ଼ିଛନ୍ତି। ତେଣୁ ସେ କିପରି କାହାର ଘରକୁ ଯାଇ ଚୋରି କରିପାରିବେ? ଏହା ସମ୍ପୂର୍ଣ୍ଣ ଭୁଲ ଥିଲା। କିଛି ଦିନ ଏହିପରି ଚାଲିଯାଉଥିଲା ଏବଂ ଗାଁର ଲୋକମାନଙ୍କର ଆସିବା ଏବଂ ଯିବା ବନ୍ଦ ହୋଇନଥିଲା। ଲୋକମାନେ ମୋତେ ହଇରାଣ କରିବା ଆରମ୍ଭ କରିଦେଇଥିଲେ। ଏହି ଖବର ସମଗ୍ର ଗାଁରେ ବ୍ୟାପିବାରେ ଲାଗିଲା। ଲୋକମାନେ ଭାବିଲେ ଯେ ମୋ ସ୍ୱାମୀ ମରିନାହାନ୍ତି, ସେ ଜୀବିତ ଏବଂ ଚୋରି କରିବାକୁ ଛଦ୍ମବେଶରେ ସେମାନଙ୍କ ଘରକୁ ଆସନ୍ତି। ଗାଁର ଲୋକମାନେ ମୋତେ ଧମକ ଦେଲେ ଏବଂ କହିଲେ, ତୁମକୁ ଏହି ଗାଁ ଛାଡ଼ିବାକୁ ପଡ଼ିବ। ମୋ ଯାଆ ତାଙ୍କୁ ବୁଝାଇଲେ, ନଚେତ୍ ସେମାନେ ମୋର ଜିନିଷ ଉଠାଇ ଫିଙ୍ଗି ଦେଇଥାନ୍ତେ। ମୋ ଯାଆ ଗାଁର ଲୋକଙ୍କୁ କହିଥିଲେ, ବୁଝାଇଥିଲେ, ଆଉ ଗାଁର ଲୋକମାନେ କହିଲେ, ବେଶୀ ଦିନ ପର୍ଯ୍ୟନ୍ତ ତାଙ୍କୁ ଅଟକାଇ ପାରିବେ ନାହିଁ। ଗ୍ରାମବାସୀ କହିଛନ୍ତି ଯେ ଦିନେ ସେମାନେ କେବଳ ଏହି ମହିଳାଙ୍କୁ ଗାଁରୁ ବାହାରକୁ ଫିଙ୍ଗିଦେବେ। ଦିନକୁ ଦିନ ଏହି ସମସ୍ୟା ବଢ଼ୁଥିଲା ଏବଂ ମୁଁ ଆଉ କୌଣସି ଜିନିଷକୁ ସହ୍ୟ କରିପାରିଲି ନାହିଁ ଏବଂ ମୋର ପିଲାମାନଙ୍କ ସହିତ ଏହି ଗାଁ ଛାଡ଼ିବାକୁ ଚିନ୍ତା କରୁଥିଲି। କିନ୍ତୁ ଯଦିଓ ମୁଁ ଚାହୁଁଥିଲି, ମୋର ଅନ୍ୟ କୌଣସି ଗନ୍ତବ୍ୟସ୍ଥଳ ନଥିଲା ଏବଂ ଅନ୍ୟ କୌଣସି ଧାରଣା ନଥିଲା ଯାହା ମୋତେ ଏହି କଷ୍ଟଦାୟକ ସମୟ ଦେଇ ଗତି କରିବାରେ ସାହାଯ୍ୟ କରିପାରିବ। ମୋ ଜୀବନ ଏତେ ଅସୁବିଧାର ସମ୍ମୁଖୀନ ହେଉଥିଲା, ବର୍ତ୍ତମାନ ମୁଁ କୁଆଡ଼େ ଯାଇ ପୁନର୍ବାର ବଞ୍ଚିପାରିବି? ମୋର ରହିବାକୁ ଅନ୍ୟ ଘର ମଧ୍ୟ ନଥିଲା। ଯେତେବେଳେ ଗାଁର ସମସ୍ତଙ୍କୁ ଜଣାପଡ଼ିଲା ଯେ ମୋ ସ୍ୱାମୀ ଜଣେ ଚୋର ଏବଂ ସେ ରାତିରେ ଅନ୍ଧାରରେ ଲୋକଙ୍କ ଘରୁ ଚୋରି କରୁଛନ୍ତି। ଏହା ସେହି ପରିବାରର ଲୋକ ମଧ୍ୟ ଜାଣିଲେ ଯେଉଁଠାରେ ମୁଁ କାମ କରୁଥିଲି। ସେମାନେ ମୋତେ କହିଲେ ଯେ ମୋତେ ମୋର କାମରୁ ବରଖାସ୍ତ କରାଯାଇଛି। ସେମାନେ କହିଲେ ଯେ ଏହା ହୋଇପାରେ ଯେ ସେ ତାଙ୍କ ସ୍ୱାମୀଙ୍କ ପରି ସମାନ କାର୍ଯ୍ୟ କରି ଆମ ଘରୁ କିଛି ଚୋରି କରି ଅଦୃଶ୍ୟ ହୋଇପାରନ୍ତି। ବର୍ତ୍ତମାନ ମୋର କାମ ମଧ୍ୟ ମୋ ହାତରୁ ଚାଲିଯାଇଛି। ମୁଁ ଏସବୁ ବିଷୟରେ ଚିନ୍ତା କରି ଚୁପ୍ ରହିଲି। ମୁଁ ଅନ୍ୟ କୌଣସି ସ୍ଥାନକୁ ଯିବାର ଇଚ୍ଛାକୁ ବାତିଲ କରିଥିଲି। କିନ୍ତୁ ଏହି ଗାଁରେ ରହିବା ମୋ ପାଇଁ ଆଉ ସହଜ ନଥିଲା। ପ୍ରତ୍ୟେକ ମହିଳା ମୋତେ ଘୃଣା ଭାବରେ ଦେଖୁଥିଲେ ଏବଂ ସେ ମୋ ସ୍ୱାମୀଙ୍କ ବିଷୟରେ ଅଜବ ଅଜବ କଥା କହୁଥିଲେ। ଏସବୁ ସହିବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। ତା'ପରେ ଦିନେ କିଛି ଭାବିବା ପରେ ମୁଁ ଗାଁର ସମସ୍ତ ଲୋକଙ୍କୁ ମୋ ଘର ବାହାରକୁ ଡାକିଲି ଏବଂ ତାଙ୍କୁ କହିଲି, ଆଜି ରାତିରେ ତୁମମାନଙ୍କୁ ମୋ କଥା ମାନିବାକୁ ପଡ଼ିବ। ଏହାପରେ ତୁମେମାନେ ମୋତେ ଯାହା କହିବ ମୁଁ ମାନିବି। ପ୍ରଥମେ ମୁଁ ଯାହା କହୁଛି ତାହା ସେମାନେ ଗ୍ରହଣ କରିବାକୁ ମନା କରିଥିଲେ। କିନ୍ତୁ ଯେତେବେଳେ ମୁଁ ଜିଦ୍ କଲି ଆଉ ସେମାନେ ରାଜି ହେଲେ। ମୁଁ ଯାହା କହିଲି ତାହା ଗ୍ରହଣ କଲେ ଏବଂ ସେମାନେ ମୋର ନିର୍ଦ୍ଦେଶ ଅନୁସରଣ କଲେ ଏବଂ ତା'ପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ମୁଁ ଆଜି ରାତିରେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲି, କାରଣ ଆଜି ସମସ୍ତଙ୍କ ସାମ୍ନାରେ ଏହି ରହସ୍ୟ ପ୍ରକାଶ ପାଇବ, ଯାହା ଗତ କିଛି ଦିନ ଧରି ମୋ ଜୀବନକୁ ନର୍କରେ ପରିଣତ କରିଥିଲା। ଏବଂ ତା'ପରେ ମୁଁ ଯେପରି ଭାବିଥିଲି ଠିକ୍ ସେହିପରି ହେଲା। ଗାଁର ଲୋକମାନେ କହିଛନ୍ତି ଯେ ମୋ ସ୍ୱାମୀ ରାତିରେ ଅନ୍ଧାରରେ ନିଜ ଛାତରୁ ଡେଇଁପଡ଼ି ସେମାନଙ୍କ ଘର ଭିତରକୁ ଯାଇ ସେମାନଙ୍କ ଜିନିଷ ଚୋରି କରିବାକୁ ଚେଷ୍ଟା କରୁଥିଲେ। ଏବଂ ଯେତେବେଳେ ସେମାନେ ମୋ ସ୍ୱାମୀଙ୍କୁ ଧରିବାକୁ ଚେଷ୍ଟା କରନ୍ତି, ସେ ସେମାନଙ୍କଠୁ ମୁକ୍ତ ହୋଇ ପଳାନ୍ତି। ଏବଂ ଆଜି ମୁଁ ଗାଁର ମହିଳାମାନଙ୍କୁ କହିଲି, ଯେଉଁମାନେ ଅନୁଭବ କରନ୍ତି ଯେ ସେମାନଙ୍କ ଘରେ ଚୋରି ହେବାକୁ ଯାଉଛି, ସେ ସେହି ଘରର ଲୋକମାନେ ଆଜି ରାତି ସାରା ଜାଗ୍ରତ ରହିବେ ଏବଂ ଗାଁର 2-3 ଜଣ ଲୋକ ମୋ ଛାତରେ ମୋ ସହିତ ଉପସ୍ଥିତ ରହିବେ। ତୁମର କହିବା ଅନୁସାରେ ମୋ ସ୍ୱାମୀ ଚୋରି କରିବାକୁ ଛାତ ଉପରକୁ ଡେଇଁବା ମାତ୍ରେ ସମସ୍ତେ ଏକାଠି ହୋଇ ତାଙ୍କୁ ଧରିବା। ଯଦି ମୋର ମୃତ ସ୍ୱାମୀ ହିଁ ଏପରି କରୁଥିବେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ପଚାରିବି। ପ୍ରଥମେ ସମସ୍ତେ ମନା କରିଦେଲେ, କିନ୍ତୁ କିଛି ଚିନ୍ତା କରିବା ପରେ ଏବଂ କିଛି ଲୋକ ମୋ ପରାମର୍ଶରେ ରାଜି ହେଲେ ଏବଂ ଆଜି ସମସ୍ତେ ସମାନ କାର୍ଯ୍ୟ କଲେ। ସମସ୍ତେ ଗୁପ୍ତରେ ଛାତରେ ବସିଥିଲେ। ମୁଁ ମଧ୍ୟ ସେମାନଙ୍କ ସହିତ ଉପସ୍ଥିତ ଥିଲି ଆଉ ଆମେ ଚୋରକୁ ଅପେକ୍ଷା କରିଥିଲୁ। ଯେତେବେଳେ ହଠାତ୍ ଛାତରେ କେହି ଜଣଙ୍କର ଆସିବାର ଶବ୍ଦ ଶୁଣିଲୁ। ଗାଁର ସମସ୍ତ ଘର ମୁଖ୍ୟତଃ କେବଳ ଗୋଟିଏ ମହଲା, ସେଥିପାଇଁ ଯେ କେହି ସହଜରେ କାନ୍ଥ ଉପରକୁ ଡେଇଁ ଛାତ ଉପରକୁ ଆସିପାରିବ। ଏଥିସହିତ ଛାତରେ ଉପସ୍ଥିତ ଥିବା ଗାଁର ଲୋକମାନେ ପଳାଇବାକୁ ଚେଷ୍ଟା କରୁଥିବା ଏହି ବ୍ୟକ୍ତିଙ୍କୁ ଧରିଥିଲେ। ଆଉ ଏହି ବ୍ୟକ୍ତି ସମସ୍ତ ଲୋକଙ୍କୁ ଏକାଠି ଦେଖିବା ପରେ ଡରି ଯାଇଥିଲେ ଏବଂ ସେ ଦୌଡ଼ି ପଳାଇ ପାରିନଥିଲେ। ସମସ୍ତେ ତାଙ୍କୁ ଏକ ଦଉଡ଼ିରେ ବାନ୍ଧି ରଖିଥିଲେ, ଯେଉଁଥିପାଇଁ ସେ ପଳାଇ ପାରିନଥିଲେ। ନଚେତ୍ ପ୍ରତ୍ୟେକ ଥର ସେ ଲୋକମାନଙ୍କୁ ଘଉଡ଼ାଇ ଦୌଡ଼ି ଯାଉଥିଲେ। ସମସ୍ତଙ୍କ ମୁହଁରେ ଆଶ୍ଚର୍ଯ୍ୟ ଥିଲା। ସେମାନେ ନିଜେ କେହି ବିଶ୍ୱାସ କରିପାରିଲେ ନାହିଁ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି ଯେ ଏପରି ଘଟଣା କିପରି ହୋଇପାରେ। କିନ୍ତୁ ଏହା ସେମାନଙ୍କଠାରୁ ଟିକେ କମ୍ ଥିଲା। ସେଠାରେ ଉପସ୍ଥିତ ଥିବା ସମସ୍ତ ପୁରୁଷ ଏବଂ ମହିଳା ଆଶ୍ଚର୍ଯ୍ୟ ହୋଇ ପାଟି ଖୋଲି ମୋତେ ଚାହିଁ ରହିଥିଲେ। ଯେତେବେଳେ ମୋ ଯା ସେଠାକୁ ଆସିଲେ, ସେତେବେଳେ ସେ ପାଟିତୁଣ୍ଡ ଶବ୍ଦରୁ ଆଜିର କାର୍ଯ୍ୟର ଖବର ମଧ୍ୟ ପାଇଥିଲେ ଏବଂ ତାଙ୍କ ସାମ୍ନାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବରେ ସେ ତାଙ୍କ ନିଜ ସ୍ୱାମୀ ବ୍ୟତୀତ ଅନ୍ୟ କେହି ନଥିଲେ। କିନ୍ତୁ ସେ ମୋର ସ୍ୱାମୀ ନଥିଲେ, ସେ ମୋର ଦେଢ଼ଶୁର ଥିଲେ। ମୋ ଦେଢ଼ଶୁର ଠିକ୍ ମୋ ସ୍ୱାମୀଙ୍କ ପରି ଥିଲେ ଏବଂ ଘରୁ ମୋ ସ୍ୱାମୀଙ୍କ ରୂପରେ ବାହାରକୁ ଆସୁଥିଲେ। ସେ ଏବଂ କିଛି ପରିମାଣରେ ମୋ ଦେଢ଼ଶୁରଙ୍କ ରୂପ ମୋ ସ୍ୱାମୀଙ୍କ ଭଳି ଥିଲା। କେବଳ ପାର୍ଥକ୍ୟ ଏହା, ମୋ ସ୍ୱାମୀ ତାଙ୍କ ବଡ଼ ଭାଇଠାରୁ ସାନ ଥିଲେ, ତେଣୁ ତାଙ୍କ ମୁହଁରେ ଅନେକ କୁଞ୍ଚନ ନଥିଲା। ମୋ ଦେଢ଼ଶୁରଙ୍କ ମୁହଁରେ ଅଧିକ କୁଞ୍ଚନ ଥିଲା। ସେ କିଛି କ୍ରିମ୍ ପ୍ରୟୋଗ କରୁଥିଲେ, ଯାହା ତାଙ୍କ କୁଞ୍ଚକୁ ଦୂର କରିଥାଏ। ମୋ ଦେଢ଼ଶୁର ପ୍ରାୟତଃ ଧୋତି ଏବଂ କୁର୍ତ୍ତା ପିନ୍ଧୁଥିଲେ। ମୋ ସ୍ୱାମୀ ସାର୍ଟ ଏବଂ ପ୍ୟାଣ୍ଟ ପିନ୍ଧୁଥିଲେ। ଆମ ଘରେ ମୋ ସ୍ୱାମୀଙ୍କ ପୋଷାକ ଏବେ ବି ଉପସ୍ଥିତ ଥିଲା। ଅର୍ଥାତ୍ ମୋ ଦେଢ଼ଶୁର ମୋ ସ୍ୱାମୀଙ୍କ ପୋଷାକ ବାହାର କରି ପିନ୍ଧୁଥିଲେ ଏବଂ ନିଜକୁ ମୋ ସ୍ୱାମୀ ଭାବରେ ଛଦ୍ମନାମ କରି ଚୋର ବୋଲି ଦର୍ଶାଇ ଲୋକମାନଙ୍କ ଘରକୁ ଯାଉଥିଲେ। ଏବଂ ଏହି ପୁରା କାହାଣୀରେ ଏହା ଭୁଲ ଥିଲା, ଯାହାର ଫାଇଦା ନିଆଯାଇଥିଲା ଏବଂ ମୋର ମୃତ ସ୍ୱାମୀଙ୍କୁ ବଦନାମ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ସତ୍ୟ ପଦାକୁ ଆସିଛି। ଗାଁର ଲୋକମାନେ ମୋ ମୃତ ସ୍ୱାମୀଙ୍କୁ ଏହି କଥା କହି ଦୁର୍ବ୍ୟବହାର କରୁଥିଲେ। ଚୋରି କରିବା ଉଦ୍ଦେଶ୍ୟରେ ସେ ଲୋକଙ୍କ ଘରେ ପ୍ରବେଶ କରନ୍ତି ନା ତାଙ୍କ ଭୂତ ଚୋରି କରିବାକୁ ଲୋକଙ୍କ ଘରକୁ ଯାଏ? ତାପରେ ମୋ ସ୍ୱାମୀ ମରିନାହାନ୍ତି, ସେ ଜୀବିତ ଏବଂ ସେ କେବଳ ଚୋରି କରିବା ପାଇଁ ମରିବାକୁ ଛଳନା କରିଥିଲେ। ସେହି ସମସ୍ତ ଲୋକ ବର୍ତ୍ତମାନ ଲଜ୍ଜାରେ ମୁଣ୍ଡ ନୁଆଁଇ ମୋ ସାମ୍ନାରେ ଠିଆ ହୋଇଥିଲେ। ମୋ ସ୍ୱାମୀ ଜଣେ ସଚ୍ଚୋଟ ଏବଂ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଆଜି ପର୍ଯ୍ୟନ୍ତ ସେ କେବଳ ସଚ୍ଚୋଟତା ଏବଂ ପରିଶ୍ରମ ଦ୍ୱାରା ଅର୍ଜନ କରିଥିଲେ ଏବଂ ସେ କେବେ ବି କାହାର ଅଧିକାରକୁ ଉଲ୍ଲଂଘନ କରିନାହାନ୍ତି। ତାପରେ ସେ କିପରି କାହାର ଘରୁ ଚୋରି କରିପାରନ୍ତି? ଏବଂ ଏହାର ସବୁଠାରୁ ବଡ଼ ସାକ୍ଷୀ ମୁଁ ନିଜେ। ମୁଁ କହିଥିଲି, କିନ୍ତୁ ଏଠାରେ ଉପସ୍ଥିତ କେହି ବିଶ୍ୱାସ କରୁନଥିଲେ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଏହି ଦୁନିଆ ଛାଡ଼ିଛନ୍ତି, ସେ ଆଉ ଫେରିପାରିବେ ନାହିଁ। କିନ୍ତୁ ଗାଁର ଅଶିକ୍ଷିତ ଲୋକମାନେ କିଛି ବୁଝିବାକୁ ପ୍ରସ୍ତୁତ ନଥିଲେ ଏବଂ ସେମାନଙ୍କର ମୂର୍ଖତା ଜଣେ ସମ୍ଭ୍ରାନ୍ତ ତଥା ସଚ୍ଚୋଟ ବ୍ୟକ୍ତିଙ୍କୁ ଦାୟୀ କରିଥିଲା, ଯିଏ ଜୀବିତ ଥିବାବେଳେ ମଧ୍ୟ କାହାର ଟଙ୍କାକୁ କେବେ ଦେଖିନଥିଲେ। ଏହା କରିବା ପରେ ସେମାନେ କାହିଁକି ଚୋରି କରିବାକୁ ଏହି ଲୋକଙ୍କ ଘରକୁ ଆସିବେ? ଜଣେ ବ୍ୟକ୍ତି ଏହା ବିଷୟରେ ଚିନ୍ତା କରି ଆଶ୍ଚର୍ଯ୍ୟ ହୋଇଯାଏ। କିନ୍ତୁ ଏହି ଲୋକମାନେ ସମାନ କାର୍ଯ୍ୟ କରୁଥିଲେ, କିନ୍ତୁ ଆଜି ନିଜ କାର୍ଯ୍ୟ ହେତୁ ଏହି ଲୋକମାନେ ମୋ ସମ୍ମୁଖରେ ଲଜ୍ଜିତ ହେଲେ। ଏହା ଏକ ଭିନ୍ନ କଥା ଥିଲା, କିନ୍ତୁ ମୋ ଦେଢ଼ଶୁର କାହିଁକି ଏପରି କଲେ? ଏହି ଜିନିଷଟି ଧ୍ୟାନ ଦେବା ଉଚିତ। ମୋ ସ୍ୱାମୀଙ୍କ ବଡ଼ ଭାଇ ଏହି ଖେଳରେ ଜଡ଼ିତ ଥିଲେ ଏବଂ ମୁଁ ସେହିଦିନ ଏହା ବିଷୟରେ ଜାଣିଥିଲି। ସେହିଦିନ ମୁଁ ସତ୍ୟ ଜାଣିବା ପାଇଁ ସେହି ମହିଳାଙ୍କ ଛାତ ଉପରେ ଲୁଚି ରହିଥିଲି ଏବଂ ମୁଁ ସେଠାରେ ମୋର ସ୍ୱାମୀ ପରି ଜଣେ ବ୍ୟକ୍ତିଙ୍କୁ ଦେଖିଲି। ସେ ନିଜ ଛାତରୁ ପାହାଚ ଉପରକୁ ଚଢ଼ି ଲୋକଙ୍କ ମୂଲ୍ୟବାନ ଜିନିଷ ଚୋରି କରିବାକୁ ଚେଷ୍ଟା କରୁଥିଲେ ଏବଂ ଏହି ବ୍ୟକ୍ତି ମୋ ସ୍ୱାମୀଙ୍କ ଭାଇ ବ୍ୟତୀତ ଆଉ କିଏ ହୋଇପାରେ? ମୁଁ ଏହା ଜାଣିସାରିଛି, କାରଣ ତାଙ୍କ ବ୍ୟତୀତ ଅନ୍ୟ କେହି ଏହା କାହିଁକି କରିବେ? ଏବଂ ସମସ୍ତଙ୍କ ଆଖି ମୋ ଦେଢ଼ଶୁର ଉପରେ ଥିଲା। ସେ କାହିଁକି ଏପରି କଲେ? ଯେତେବେଳେ ସେ କହିଲେ ଯେ ମୁଁ ଏସବୁ ପଛର କାରଣ ହେଉଛି ତାଙ୍କର ଲୋଭ। କିନ୍ତୁ ସେ ମୋତେ ଆଉ ଏକ ସତ୍ୟ କହିଲେ, ଯାହା ମୋତେ ଚକିତ କରିଦେଇଥିଲା। ଆମେ ରହୁଥିବା ଏହି ଘରଟି ଭଡ଼ା ଘର ନୁହେଁ, ବରଂ ଏହା ମୋର ଶ୍ୱଶୁରଙ୍କ ଘର ଥିଲା, ଯାହା ବିଷୟରେ ଆମେ ବର୍ଷ ବର୍ଷ ଧରି ଜାଣିଥିଲୁ ଯେ ମୋ ଶାଶୁ ଏବଂ ମୋ ଦେଢ଼ଶୁର ଏବଂ ଯା ଏହି ଘରେ ଭଡ଼ାରେ ରହୁଥିଲେ ବୋଲି ଏବଂ ସେ ପ୍ରତି ମାସରେ ଏହାର ଭଡ଼ା ଦେଉଥିଲେ। ଏହାର ଅର୍ଥ ହେଉଛି ମୋ ଦେଢ଼ଶୁର ଗତ ବର୍ଷେ କି ଦେଢ଼ ବର୍ଷ ଧରି ଆମ ନିଜ ଘରର ଭଡ଼ା ଆମ ପାଖରୁ ସଂଗ୍ରହ କରୁଥିଲେ। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଥିଲା। ମୋ ଦେଢ଼ଶୁର ମୋତେ କହିଲେ ଯେ ମୁଁ ଚାହୁଁନଥିଲି ଯେ ତୁମ ସ୍ୱାମୀ କେବେ ବି ଏହି ଘରେ ଅଂଶୀଦାର ହୁଅନ୍ତୁ ବୋଲି। ମୁଁ ଏହି ପୂରା ଘରକୁ ମୋର କରିବାକୁ ଚାହୁଁଥିଲି। ମୁଁ ଏହାର ଅଧା ବି ତୁମକୁ ଦେବାକୁ ଚାହୁଁନଥିଲି। କିନ୍ତୁ ମୋ ପତ୍ନୀଙ୍କ ଜିଦ୍‌ରେ ତାଙ୍କୁ ଆମକୁ ଏଠାରେ ଅଟକାଇବାକୁ ପଡ଼ିଲା। ମୋ ଯା ବହୁତ ଭଲ ସ୍ତ୍ରୀ ଥିଲେ। ସେ ମଧ୍ୟ ତାଙ୍କ ସ୍ୱାମୀଙ୍କ ଲୋଭ ବିଷୟରେ କିଛି ଜାଣିନଥିଲେ। ସେ ମୋତେ ସବୁବେଳେ ସମର୍ଥନ କରୁଥିଲେ ଆଉ ସେ ଆମକୁ ଏଠାରେ ରହିବାକୁ ଅନୁମତି ଦେଇଥିଲେ। କିନ୍ତୁ ମୋର ଦେଢ଼ଶୁର ପ୍ରଥମ ଦିନରୁ ଆମର ଏଠାରେ ରହିବାକୁ ପସନ୍ଦ କରୁନଥିଲେ ଆଉ ସେ ଚାହୁଁଥିଲେ ଯେ ଆମେ ଏଠାରୁ ଚାଲିଯିବୁ। କିନ୍ତୁ ଯେତେବେଳେ ମୋ ସ୍ୱାମୀ ସ୍ଥିର କଲେ ଯେ ଆମେ ଅଧା ଭଡ଼ା ଦେବୁ, ସେତେବେଳେ ମୋ ଦେଢ଼ଶୁର କିଛି ଶାନ୍ତି ପାଇଲେ, କାରଣ ସେ ମାସରେ ମାଗଣାରେ କିଛି ଟଙ୍କା ଖର୍ଚ୍ଚ କରିବାକୁ ପାଉଥିଲେ। ମୋ ଦେଢ଼ଶୁର ଜାଣିଥିଲେ ଯେ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ଏହି ଘରେ କେବେ ବି ମାଗଣାରେ ରହିବି ନାହିଁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଟଙ୍କା ଦେବି। ଔପଚାରିକତା ଯୋଗୁଁ ସେ ମୋତେ କୌଣସି କାମ କରିବାକୁ ମନା କରିଥିଲେ, କିନ୍ତୁ ସେ ଚାହୁଁଥିଲେ ଯେ ମୁଁ ଲୋକଙ୍କ ଘର ସଫା କରି ତାଙ୍କୁ ଘର ଭଡ଼ା ପାଇଁ ଟଙ୍କା ଦେବି। ସମସ୍ତେ ଜାଣିଥିଲେ ଯେ ଏହି ଘର ଭଡ଼ା ଘର ଏବଂ ଆମେ ଏହାର ଭଡ଼ା ଦେଉଥିଲୁ, କିନ୍ତୁ କେବଳ ମୋ ଶାଶୁ ଜାଣିଥିଲେ ଯେ ଏହି ଘର ଭଡ଼ା ପାଇଁ ନୁହେଁ। ଏହି ଘର ମୋ ଶ୍ୱଶୁରଙ୍କର ଥିଲା, ଯେଉଁଥିରେ ଅଂଶର ଅଧା ମୋ ଦେଢ଼ଶୁରଙ୍କ ଏବଂ ଅନ୍ୟ ଅଧା ମୋ ସ୍ୱାମୀଙ୍କର। ମୋ ଦେଢ଼ଶୁର ମୋ ସ୍ୱାମୀଙ୍କ ତାଙ୍କ ଅଂଶ ତାଙ୍କୁ ଦେବାକୁ ଚାହୁଁନଥିଲେ। ସେ କହିଲେ ଯେ ମୁଁ ଏହି ଘରେ ବର୍ଷ ବର୍ଷ ଧରି ରହିଆସୁଥିଲି, ମୋର ଏହି ଘର ଉପରେ ଅଧିକ ଅଧିକାର ଅଛି। କିନ୍ତୁ ନିୟମ ଅନୁଯାୟୀ ଯେତେବେଳେ ମୋ ଶାଶୁଙ୍କର ଦୁଇଟି ପୁଅ ଥିଲେ, ଏହି ଘରେ କେବଳ ଦୁଇଟି ଅଂଶ ତିଆରି ହୋଇଥିଲା। ମୋ ଦେଢ଼ଶୁରଙ୍କର ପତ୍ନୀ ମୋତେ ଏହି ଘରେ ରହିବାକୁ ଅନୁମତି ଦେବାକୁ ବାଧ୍ୟ ହୋଇଥିଲେ, ନଚେତ୍ ସେ ଚାହୁଁଥିଲେ ମୁଁ ଏହି ଘରୁ ବାହାରିଯାଏ। ଯଦି ମୁଁ ଏହି ଗାଁ ଏବଂ ଏହି ଘର ଛାଡ଼ିଦିଏ, ତେବେ ମୋର ଧ୍ୟାନ କେବେ ବି ଏହି ଘରକୁ ଯିବ ନାହିଁ ଏବଂ ଏହା ମୋତେ ସର୍ବଦା କୁହାଯିବ, ଯଦି ସବୁଦିନ ପାଇଁ ରହିବ, ତେବେ ଏହି ଘରର ଭଡ଼ା ଦିଅ। ଯାହା ଏହି ଘର ମୋ ଶ୍ୱଶୁରଙ୍କର ଥିଲା, ସେଥିପାଇଁ ମୋତେ ଏଠାରୁ ବାହାର କରିବା ପାଇଁ ସେ ଏକ ଯୋଜନା ପ୍ରସ୍ତୁତ କରିଥିଲେ ଯେ ଏହା କରିବା ଦ୍ୱାରା ସେ ମୋର ମୃତ ସ୍ୱାମୀଙ୍କ ଆତ୍ମା ପରି କାର୍ଯ୍ୟ କରିବେ, ଯେଉଁଥିପାଇଁ ଗାଁର ଲୋକମାନେ ଅନୁଭବ କରିବେ ଯେ ମୋର ମୃତ ସ୍ୱାମୀଙ୍କ ଆତ୍ମା ସେମାନଙ୍କୁ ହଇରାଣ କରୁଛି କିମ୍ବା ଚୋରି କରିବାକୁ ସେମାନଙ୍କ ଘରକୁ ଯାଉଛି। ଏହି କାରଣରୁ ଏହି ଗାଁର ଲୋକମାନେ ମୋତେ ହଇରାଣ କରିବେ ଏବଂ ଏହିପରି ଥକିଯିବା ପରେ ମୁଁ ଏଠାରୁ ଚାଲିଯିବି। ଗାଁରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତି ତାଙ୍କ କଥା ଶୁଣୁଥିଲେ ଏବଂ ସମସ୍ତେ ତାଙ୍କୁ ଘୃଣା ଭାବରେ ଦେଖିବା ଆରମ୍ଭ କରିଥିଲେ। ତାପରେ ହଠାତ୍ ମୋ ଯା ଦେଢ଼ଶୁରଙ୍କ ଆଗକୁ ଆସିଲେ ଏବଂ ସେ ମୋ ଦେଢ଼ଶୁରଙ୍କ ଗୋଟିଏ ଶକ୍ତ ଚାପୁଡ଼ା ମାରିଲେ, ଯେଉଁଥିପାଇଁ ସମସ୍ତଙ୍କ ଆଖି ଖୋଲା ରହିଗଲା ଏବଂ ମୋ ଦେଢ଼ଶୁର ସେଠାରେ ଅପରାଧୀଙ୍କ ପରି ତଳକୁ ମୁହଁ କରି ଠିଆ ହୋଇଥିଲେ, କାରଣ ସେ ଏକ ଭୁଲ କରିଥିଲେ ଏବଂ ତାଙ୍କ ଭୁଲର ସମସ୍ତେ ସାକ୍ଷୀ ଥିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ମଧ୍ୟ ଏହି ସତ୍ୟର ସାକ୍ଷୀ ଥିଲେ। ଆଜି ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ କାହିଁକି ତାଙ୍କ ଗାଁ ଏବଂ ପରିବାରଠାରୁ ଦୂରେଇ ରହୁଥିଲେ। ଯେତେବେଳେ ବି ମୁଁ ତାଙ୍କୁ କହୁଥିଲି ଯେ ଆମେ ସବୁକିଛି ଛାଡ଼ି ଗାଁକୁ ଯାଇ ତାଙ୍କ ସହିତ ରହିବା ଉଚିତ, ସେ ମୋତେ ପ୍ରତିଥର ମନା କରୁଥିଲେ। ଯେହେତୁ ମୋ ସ୍ୱାମୀ ମୋତେ କେବେ ମଧ୍ୟ କହିନଥିଲେ ଯେ ଏହି ଘରଟି ତାଙ୍କ ପିତାଙ୍କର ଥିଲା। ମୋ ସ୍ୱାମୀ 15 ବର୍ଷ ବୟସରୁ ସହରରେ କାମ କରୁଥିଲେ ଏବଂ ଯେତେବେଳେ ଆମେ ଏଠାକୁ ଆସିଥିଲୁ, ମୁଁ ମୋ ସ୍ୱାମୀଙ୍କୁ କହୁଥିଲି ଯେ ତୁମର ପରିବାର ବହୁତ ଭଲ, ସେମାନେ ଆମର ବହୁତ ଯତ୍ନ ନିଅନ୍ତି। ଏବଂ ଏହାର ଉତ୍ତରରେ ମୋ ସ୍ୱାମୀ କହୁଥିଲେ ଯେ ମୁଁ ମୋ ମାଙ୍କ ପରାମର୍ଶରେ ଏଠାକୁ ଆସିଛି। ଯଦି କେବେ ମୋର ମା ଯଦି ମୋତେ ଏଠାକୁ ଡାକି ନେଇଥାନ୍ତେ, ମୁଁ ଏଠାକୁ ଆସିନଥାନ୍ତି। ମୋ ମାଆଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କ ମୃତ୍ୟୁ ପରେ ମୁଁ ଏହି ଘରେ ରହିବି। କିନ୍ତୁ ବର୍ତ୍ତମାନ ସେ ବୁଝିଲି ସେ କାହିଁକି ଏହା କହୁଥିଲେ। ସେ ସମ୍ପୂର୍ଣ୍ଣ ଠିକ୍ କହିଥିଲେ ଯେ ଯଦି ଜଣେ ବ୍ୟକ୍ତି କାହାର ନିକଟତର ହେବାକୁ ଚାହାନ୍ତି, ତେବେ ତାଙ୍କୁ ସେହି ବ୍ୟକ୍ତିଙ୍କ ଠାରୁ ଟିକିଏ ଦୂରରେ ରହିବାକୁ ପଡ଼ିବ। ଏବଂ ଏହା ଏକ କଳଙ୍କିତ ଜିନିଷ ନୁହେଁ, କିନ୍ତୁ ଏହା ଏକ ବାସ୍ତବତା ଥିଲା। ଏହା କିପରି ହୁଏ? ସମସ୍ତେ କିଛି ସମୟ ପାଇଁ ଭଲ ହୁଅନ୍ତି। ଆମେ ଯେତେବେଳେ ସେମାନଙ୍କ ସହିତ ରହିବାକୁ ଆରମ୍ଭ କରିଥାଉ କିମ୍ବା ସେମାନଙ୍କ ସହିତ ସମୟ ବିତାଇ, ସେତେବେଳେ ହିଁ ଜାଣିବା। ସତେ ଯେପରି ଆଜି ମୁଁ ମୋ ଦେଢ଼ଶୁରଙ୍କ ବିଷୟରେ ଜାଣିଲି, ତାଙ୍କ ବାସ୍ତବତା ଜାଣିବାକୁ ଆସିଥିଲି। ଯେଉଁମାନଙ୍କୁ ମୁଁ ଏତେ ବର୍ଷ ଧରି ଭଲ ଭାବିଥିଲି, ସେମାନଙ୍କ ହୃଦୟରେ କ'ଣ ଥିଲା, ସେ କିପରି ଥିଲେ ଏବଂ ସେ ନିଜ ହୃଦୟରେ କ'ଣ ବହନ କରୁଥିଲେ, ସେ ବିଷୟରେ ମୁଁ ଏକ ଧାରଣା ପାଇଲି। ଯେତେବେଳେ ସେ ନିଜ ମୃତ ଭାଇର ନାମ ବ୍ୟବହାର କଲେ ଏବଂ ସେ କେବଳ ଲୋଭ ପାଇଁ ଏକ ଖରାପ ଖେଳ ଖେଳିଥିଲେ, କେବଳ ଗୋଟିଏ ଅଂଶ ପାଇଁ। ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ସେ ଏତେ ତଳକୁ ଖସିପାରିବେ। କିନ୍ତୁ ସତ୍ୟ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ଥିଲା, ଯେଉଁଠାରୁ କେହି କିଛି ଲୁଚାଇ ପାରିବେ ନାହିଁ। ସେଠାରେ ଉପସ୍ଥିତ ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜଣେ ନିଜ ଭାଇ ସହିତ ଏପରି ଖେଳ କିପରି ଖେଳିପାରେ ବୋଲି। ମୋ ଯା ସମସ୍ତଙ୍କୁ ନିଜ ନିଜ ଘରକୁ ଯିବାକୁ କହିଲେ ଏବଂ ପରଦିନ ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ମୁଁ କଳ୍ପନା କରିନଥିଲି ଯେ ତୁମେ ଏପରି ଖରାପ ବ୍ୟକ୍ତି ହୋଇଯିବ ବୋଲି। ଯେଉଁଦିନ ପ୍ରୀତି ଏହି ଘରେ ପ୍ରବେଶ କରିଥିଲେ, ମୁଁ ତାଙ୍କୁ ମୋ ଯା ନୁହେଁ ବରଂ ମୋ ଭଉଣୀ ଭାବରେ ବିବେଚନା କରିଥିଲି। କାରଣ ମୋର ନିଜର ଭଉଣୀ ନାହିଁ କିମ୍ବା ଭଗବାନ ମୋତେ କୌଣସି ପିଲା ଦେଇ ଆଶୀର୍ବାଦ ଦେଇନାହାନ୍ତି। ମୁଁ ଭାବିଲି, ଯଦି ପ୍ରୀତି ଏହି ଘରେ ରହନ୍ତି ତେବେ ମୁଁ ଏକ ଭଉଣୀ ପାଇବି ଏବଂ ସେହି ସମୟରେ ମୁଁ ପ୍ରୀତିଙ୍କ ପିଲାମାନଙ୍କୁ ମୋର ପ୍ରେମ ଦେଇପାରିବି। ମୁଁ ମୋ ପିଲାଙ୍କ କଥା ବୁଝିବା ଜାରି ରଖିବି। ମୋର କଦାପି ସନ୍ତାନ ହେବ ନାହିଁ, ଆଉ ମୁଁ ମୋ ପିଲାମାନଙ୍କର ଅନୁପସ୍ଥିତି କେବେ ବି ଅନୁଭବ କରିବି ନାହିଁ। ମୋ ଯା ତାଙ୍କ ସ୍ୱାମୀଙ୍କୁ ବହୁତ ଖରାପ କଥା କହିଲେ। ସେ କହିଲେ ଯେ ମୁଁ ତୁମ ପରି ଜଣେ ବ୍ୟକ୍ତିଙ୍କ ପାଇଁ ଲଜ୍ଜା ଅନୁଭବ କରୁଛି, ଯିଏ ନିଜ ମୃତ ଭାଇର ଅଂଶ ହାସଲ କରିବାକୁ ଏପରି ଘୃଣ୍ୟ ଡ୍ରାମା କରିଛି। ତୁମେ ସତ୍ୟ ତୁମ ପତ୍ନୀଙ୍କଠାରୁ ବି ଲୁଚେଇ ରଖିଛ ଯେ ଏହି ଘର ଭଡ଼ା ଘର ବୋଲି। ତୁମେ ତୁମର ମୃତ ଭାଇର ସନ୍ତାନ ଏବଂ ତାଙ୍କ ପତ୍ନୀଙ୍କୁ ସାହାରା ଦେଇପାରିବ ନଥାନ୍ତ? ଜମି ଏବଂ ସମ୍ପତ୍ତି ଏସବୁ ଭଗବାନ ଆମକୁ ଅଧିକ ଦେବେ, କିନ୍ତୁ ଯେତେବେଳେ ଆମର ପ୍ରିୟ ଲୋକଙ୍କ ବିଶ୍ୱାସ ଭାଙ୍ଗିଯାଏ, ତେବେ ଜଣେ କଦାପି ଖରାପ କାମ କରିଥିବା ବ୍ୟକ୍ତିଙ୍କୁ ଗ୍ରହଣ କରିବା ପାଇଁ ଅନୁଭବ କରେ ନାହିଁ। ମୋ ଦେଢ଼ଶୁର ତାଙ୍କ ପତ୍ନୀଙ୍କ ସାମ୍ନାରେ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। ସେ ଅନୁଭବ କଲେ ଯେ ଯେତେବେଳେ ସେ ଜାଣିବାକୁ ପାଇବେ ଯେ ତାଙ୍କ ସ୍ୱାମୀ କେବଳ ଭାଇର ଅଂଶ ଗ୍ରହଣ କରିବା ପାଇଁ ଏହିସବୁ କରିଛନ୍ତି, ସେତେବେଳେ ସେ ତାଙ୍କ ସ୍ୱାମୀଙ୍କୁ ଭୁଲ ନୁହେଁ ବରଂ ବହୁତ ଭଲ ଭାବିବେ। କାରଣ ପ୍ରତ୍ୟେକ ମହିଳା ତାଙ୍କ ସ୍ୱାମୀଙ୍କୁ ସମର୍ଥନ କରନ୍ତି। କିନ୍ତୁ ମୋ ଯା ଏପରି ମହିଳା ନଥିଲେ। ସେ କହିଲେ, ମୁଁ ଜଣେ ଯିଏ କେବଳ ସତ୍ୟକୁ ସମର୍ଥନ କରେ। ମୁଁ କାହାର ଅଧିକାର ଉଲ୍ଲଂଘନ କରିବାକୁ ଚାହେଁ ନାହିଁ। ମୁଁ ଏଥର ସ୍ଥିର କରିଥିଲି ଯେ ମୁଁ ଆଉ ଏହି ଘରେ ରହିବି ନାହିଁ। ମୁଁ ମୋ ପିଲାମାନଙ୍କ ସହିତ କୌଣସି ଅନ୍ୟ ସ୍ଥାନକୁ ଯିବି, କିନ୍ତୁ ମୁଁ ଆଉ ଏହି ଘରେ ରହିବାକୁ ଚାହେଁ ନାହିଁ, ଯେଉଁଠାରେ ମୋ ମୃତ ସ୍ୱାମୀଙ୍କ ବିରୋଧରେ ଏପରି ଅଭିଯୋଗ କରିଛନ୍ତି। ମୁଁ ସ୍ଥିର କରିଥିଲି ଯେ ମୁଁ ଏଠାରୁ ଚାଲିଯିବି ଏବଂ ମୁଁ ଯିବାକୁ ମନସ୍ଥ କରିଥିଲି। ମୁଁ ଏ ବିଷୟରେ ମୋ ଯାଆଙ୍କ ସହିତ କଥା ହେବାକୁ ଯାଇ ତାଙ୍କୁ ମୋର ନିଷ୍ପତ୍ତି କହିଲି ଏବଂ ଯିବାକୁ ଅନୁମତି ମାଗିଲି। ଯାହା ଉପରେ ମୋ ଯାଆ ମୋତେ ପଚାରିଲେ ମୁଁ କେଉଁଆଡ଼େ ଯିବି, କାରଣ ମୋର ପିତାମାତା ବହୁ ପୂର୍ବରୁ ଏ ଦୁନିଆ ଛାଡ଼ି ଦେଇଥିଲେ ଆଉ ସେଠାରେ ମୋର କୌଣସି ଭାଇ କିମ୍ବା ଭଉଣୀ ନଥିଲେ। ମୁଁ ମୋ ଯାଆଙ୍କୁ କହିଲି ଯେ ଦୁନିଆ ବହୁତ ବଡ଼। ମୁଁ ମୋ ପିଲାମାନଙ୍କ ସହିତ ଯେକୌଣସି ସ୍ଥାନକୁ ଯିବି। ଭଗବାନ ନିଶ୍ଚିତ ଭାବରେ ମୋ ପାଇଁ କିଛି ଉପାୟ ଖୋଜିବେ। ଆଉ ମୋ ଯା ମୋତେ ଯିବାକୁ ଅନୁମତି ଦେଉନଥିଲେ। ମୁଁ ତାଙ୍କୁ କହିଲି, ଦିଦି, ମୁଁ ଏହି ଘରେ ରହିପାରିବି ନାହିଁ। ମୋ ସ୍ୱାମୀଙ୍କର ଏହି ଘରେ ଆଇନଗତ ଅଂଶ ଅଛି। ମୁଁ ଏହି ଅଂଶକୁ ମୋ ଭାଇଙ୍କୁ ଦେଉଛି। ମୁଁ ଏହି ଘରର କୌଣସି ଅଂଶ ଚାହେଁ ନାହିଁ। ଯେଉଁ ଘରେ ମୋ ସ୍ୱାମୀ ବିଷୟରେ ଯାହା କୁହାଗଲା, ତାପରେ ମୁଁ ଏଠାରେ ରହିପାରିବି ନାହିଁ। ମୁଁ ଏ ବିଷୟରେ ମୋ ଯା ସହିତ କଥାବାର୍ତ୍ତା କରୁଥିଲି। ତାପରେ ମୋ ଦେଢ଼ଶୁର ପଛପଟରୁ ଆସି ମୋ ଆଗରେ ହାତ ଯୋଡ଼ି ଠିଆ ହେଲେ। ଆଉ ସେ କହିଲେ, ପ୍ରୀତି, ଦୟାକରି ମୋତେ କ୍ଷମା କରିଦିଅ। ମୋ ଆଖିରେ ଲୋଭ ଥିଲା। ମୋର ସବୁ ଭୁଲ ପାଇଁ ମୋତେ କ୍ଷମା କର। ମୁଁ ଆଜିଠାରୁ କେବେ ବି ଏପରି ଭୁଲ କରିବି ନାହିଁ। ଏହି ଘରେ ଦୁଇଟି ଅଂଶ ଥିଲା, ଗୋଟିଏ ମୋର ଏବଂ ମୋର ଭାଇର, ଯାହାକୁ ତୁମେ ଅଧିକାର କର। ମୁଁ କୋର୍ଟକୁ ଯାଇ ତୁମର ଅଂଶ ପଞ୍ଜୀକୃତ କରିବି, କିନ୍ତୁ ତୁମକୁ ଏଠାରେ ରହିବାକୁ ପଡ଼ିବ। ଯଦି ତୁମେ ଏଠାରେ ରହିବାକୁ ଚାହୁଁନାହଁ, ତେବେ ଆମେ ମଧ୍ୟ ଏହି ଘରେ ରହିବୁ ନାହିଁ। ଆମେ ମଧ୍ୟ ଏହି ଘର ଛାଡ଼ି ଚାଲିଯିବୁ। ମୁଁ ତୁମକୁ କ୍ଷମା ମାଗୁଛି, ଦୟାକରି ରୁହ। ମୋ ଯା କହିଲେ ଯେ ସେ ନିଜର ଭୁଲ ଅନୁଭବ କରିଛନ୍ତି। ପ୍ରୀତି, ଦୟାକରି ତାଙ୍କୁ କ୍ଷମା କରିଦିଅ ଏବଂ ତାଙ୍କ ତରଫରୁ ମୁଁ ମଧ୍ୟ ତୁମକୁ କ୍ଷମା ମାଗୁଛି। ତୁମେ ଏଠାରେ ରୁହ। ଏହା ତୁମର ଘର। ମୁଁ ଯେତେବେଳେ ମୋ ପିଲାମାନଙ୍କୁ ଦେଖିଲି, ସେମାନେ ମଧ୍ୟ କହିବାକୁ ଲାଗିଲେ, ମା, ଦୟାକରି ବଡ଼ ବାପାଙ୍କୁ କ୍ଷମା କରିଦିଅ। ସେ ଭବିଷ୍ୟତରେ ଏମିତି କେବେ ବି କରିବେ ନାହିଁ ଏବଂ ଦୟାକରି ଏଠାରୁ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। ଏହା ଆମର ଘର ବର୍ତ୍ତମାନ ପାଇଁ। ସମସ୍ତଙ୍କ କଥା ଶୁଣିବା ପରେ ମୁଁ ଅଟକିଗଲି। ମୋ ଦେଢ଼ଶୁର ସମ୍ପୂର୍ଣ୍ଣ ବଦଳିଗଲେ, କାରଣ ସେ ଗାଁର ଲୋକମାନେ ତାଙ୍କୁ ବହୁତ ଅପମାନିତ କଲେ, ଯେଉଁମାନେ ତାଙ୍କୁ ମଧ୍ୟ ବହୁତ ଅପମାନିତ କରିଥିଲେ। ତାଙ୍କ ଭୁଲକୁ ସଂଶୋଧନ କରିବା ପାଇଁ ସେ ମୋ ସ୍ୱାମୀଙ୍କ ଅଂଶ ମୋ ନାମକୁ ସ୍ଥାନାନ୍ତର କଲେ ଏବଂ ବର୍ତ୍ତମାନ ସେ ମୋତେ ବହୁତ ଭଲ ବ୍ୟବହାର କରିବା ଆରମ୍ଭ କଲେ। ସେ ତାଙ୍କର ଭୁଲକୁ ସଂଶୋଧନ କଲେ ଏବଂ ବର୍ତ୍ତମାନ ଆମେ ସେହି ଗାଁରେ ଖୁସିରେ ବାସ କରୁଛୁ। ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣ ମୋ କାହାଣୀଟିକୁ ପସନ୍ଦ କରିବେ। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ବିଜ୍ଞପ୍ତି ଘଣ୍ଟି ଦବାନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ। ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ସୁନ୍ଦର ନୂଆ ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Bye bye and take care.